ପ୍ରତିରକ୍ଷା ମାନଚିତ୍ରରେ ଓଡ଼ିଶା ହେବ ବଡ଼ ଯନ୍ତ୍ରାଂଶ ନିର୍ମାଣକାରୀ ରାଜ୍ୟ। ନିର୍ମାଣ ହେବ ପ୍ରତିରକ୍ଷା ଓ ବିମାନ ଯନ୍ତ୍ରାଂଶ। ଏଥିପାଇଁ ଲୋକସେବା ଭବନ କନଭେନସନ ହଲରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ରାଜ୍ୟ ସରକାର ଓ କଲ୍ୟାଣୀ ଷ୍ଟିଲ୍ ମଧ୍ୟରେ ବୁଝାମଣା ପତ୍ର ସ୍ୱାକ୍ଷର ହୋଇଛି। 24 ମାସ ମଧ୍ୟରେ ପ୍ରକଳ୍ପ କାମ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଢେଙ୍କାନାଳ ଜିଲ୍ଲାର ଗଜମରାରେ ଏହି ପ୍ରକଳ୍ପ ପ୍ରତିଷ୍ଠା ହେବ। ଏଥିଲାଗି ଜମି ଚିହ୍ନଟ ହୋଇଛି। ଆସନ୍ତା ସେପ୍ଟେମ୍ବର ମାସରୁ ପ୍ରକଳ୍ପ କାମ ଆରମ୍ଭ ହେବ। ବୁଝାମଣା ପତ୍ର ସ୍ୱାକ୍ଷର ପରେ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଆଲୋଚନା କରିଥିଲେ।
We already have good experience.
What are your plans for Odisha?
Sir, we are planning to build a large metallurgical manufacturing complex, one of the largest of its kind and most unique, where we will manufacture materials of both titanium and super specialty steel and downstream products from that, which will then be utilized by sectors varying from passenger car, commercial vehicle, defense, Aerospace, energy, etc.
Superb. And how it will help the youth of Odisha?
So we already have good experience of Orissa youth working in our plants in Maharashtra.
Okay.
And we decided that we want to come here and tap the untapped talent that is available here. We will work with local technology institutes to train them and provide high quality, high value employment.
Superb. Thank you. Thanks for coming to Odisha.
Thank you.
ଦୁଇଟି ପର୍ଯ୍ୟାୟରେ କଲ୍ୟାଣୀ ଷ୍ଟିଲ୍ ପୁଞ୍ଜିନିବେଶ କରିବ। ପ୍ରଥମ ପର୍ଯ୍ୟାୟରେ 11,750 କୋଟି ଟଙ୍କା ନିବେଶ କରିବ। କଲ୍ୟାଣୀ ଷ୍ଟିଲ୍ ଟାଇଟାନିୟମ ମେଟାଲ ଓ ଏରୋସ୍ପେସ୍ ଯନ୍ତ୍ରାଂଶ ଉତ୍ପାଦନ କେନ୍ଦ୍ର ନିର୍ମାଣ କରିବ। ଢେଙ୍କାନାଳର ଗଜମରାରେ ପ୍ଲାଣ୍ଟରେ ପ୍ରତିରକ୍ଷା ଗାଡ଼ି, ଡ୍ରୋନ୍, ଯୁଦ୍ଧାସ୍ତ୍ରର ଯନ୍ତ୍ରାଂଶ ତିଆରି ହେବ। ବିମାନ ଯନ୍ତ୍ରାଂଶ ମଧ୍ୟ ତିଆରି ହେବ, ଯାହା ଦେଶ ପାଇଁ ଓଡ଼ିଶାର ହେବ ସବୁଠାରୁ ବଡ଼ ଅବଦାନ। ଏହି ପ୍ରକଳ୍ପ ଦ୍ୱାରା ଏମ୍ଏସ୍ଏମ୍ଇ କ୍ଷେତ୍ରରେ ବହୁ ସମ୍ଭାବନା ସୃଷ୍ଟି ହେବ ବୋଲି ଶିଳ୍ପମନ୍ତ୍ରୀ ପ୍ରତାପ ଦେବ କହିଛନ୍ତି। 10,000 କର୍ମନିଯୁକ୍ତି ସୃଷ୍ଟି ହେବ। ଖୁବ୍ ଶୀଘ୍ର ପରିବେଶ ମଞ୍ଜୁରୀ ପାଇଁ ଆବେଦନ ହୋଇ କାମ ତ୍ୱରାନ୍ୱିତ କରାଯିବ ବୋଲି ଶିଳ୍ପ ସଚିବ ହେମନ୍ତ ଶର୍ମା କହିଛନ୍ତି। ଏହା ସହିତ ବିଭିନ୍ନ ଇଞ୍ଜିନିୟରିଂ କଲେଜ ଛାତ୍ରଛାତ୍ରୀମାନଙ୍କୁ ଏ କ୍ଷେତ୍ରରେ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯିବ।
ପ୍ରଥମ ଥର ପୂର୍ବ ଭାରତରେ ଏଭଳି ଗୋଟେ ଇଣ୍ଡଷ୍ଟ୍ରି ଆସୁଛି ଏବଂ ଆମେ ଗର୍ବିତ ଏବଂ ଧନ୍ୟବାଦ ଜଣାଉଛୁ କଲ୍ୟାଣୀ ଗ୍ରୁପକୁ କି ସିଏ ଓଡ଼ିଶାକୁ ବାଛିଲେ। ଇନଫ୍ରାଷ୍ଟ୍ରକ୍ଚର ଅଛି ଏବଂ ସବୁଯାକ ବଡ଼ କଥା ଏଠି ଆମର ଯୁବଯୁବତୀମାନଙ୍କ ଟ୍ୟାଲେଣ୍ଟେଡ୍ ପୁଲ୍ ଅଛି। ଶିଳ୍ପ ବିଭାଗର ବିଭିନ୍ନ ଏଭଳି ପ୍ରକଳ୍ପ, ଯୁଗାନ୍ତକାରୀ ପ୍ରକଳ୍ପ ଆଣିଛୁ, ଯେଉଁଟାକି ଓଡ଼ିଶାରେ ଇତିହାସରେ କେବେ ଆଗରୁ ନଥିଲା।
ବହୁତ ଦିନ ହେଇଗଲା speciality steel, auto component, aerospace, defence ଏ ଦିଗରେ କିଛି ବଡ଼ ଇଣ୍ଡଷ୍ଟ୍ରିକୁ ଆଣିବା ପାଇଁ ଆମେ ପ୍ରୟାସରତ ଥିଲୁ ଏବଂ ଆଜି ଆମର ରାଜ୍ୟରେ ଭାରତବର୍ଷର ସବୁଠୁ ଜଣାଶୁଣା, ସବୁଠୁ ସୁନାମଧନ୍ୟ ଯେଉଁ ଇଣ୍ଡଷ୍ଟ୍ରି କଲ୍ୟାଣୀ ଷ୍ଟିଲ୍ସ ଆମର ସହିତ ବୁଝାମଣା ପତ୍ର ସ୍ୱାକ୍ଷର କରିଛନ୍ତି।
I want to thank the government of Orissa, especially the Chief Minister and all the secretaries, ministers, Minister Sir also. He came to Pune to talk to us, and I think the outreach and the support of the entire team of the government of Orissa has been exceptional.
ଶିଳ୍ପ ସମୃଦ୍ଧ ରାଜ୍ୟ ଭାବେ ଓଡ଼ିଶା ପୁରା ବିଶ୍ୱରେ ସ୍ୱତନ୍ତ୍ର ପରିଚୟ ପାଇବାକୁ ଯାଉଛି। ପୁଞ୍ଜି ନିବେଶକଙ୍କ ପ୍ରଥମ ପସନ୍ଦ ପାଲଟିଛି ଓଡ଼ିଶା। କଲ୍ୟାଣୀ ଷ୍ଟିଲ୍ ସହ ଏମ୍ଓୟୁ ସ୍ୱାକ୍ଷର ହେବା ପରେ ଓଡ଼ିଶାରେ ନିବେଶ କ୍ଷେତ୍ରରେ ନୂଆ ଅଧ୍ୟାୟ ଯୋଡ଼ି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।